ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଆଜି ଆସିଛନ୍ ଆମର୍ କେ ଗୋପାଳ ବାବା, ଆମର୍ ରଙ୍ଗରପଡ଼ା ରାଧାକୃଷ୍ଣ ମନ୍ଦିର ବାବା ସେନ ପୂଜା କରସନ୍ ମନ୍ଦିର। ଆଉ ସେ ଆମର୍ ଘର୍ ନାଇଁ ଦେଖିଥି, ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଛନ୍। ତ ବାବୁକେ ପଠାଲି, ପାଖେ ଜଣଙ୍କର ଘରେ ଥିଲେ, ତ ତାଙ୍କର୍ ଘରକେ ପଠାଲି ବେଲେ ସେ ନେଇକିରି ଆସ୍ଲା। ତ ଏଇଟା ତାର୍ ବାପା ବି ଆସିଥିଲେ ନ, ସମସ୍ତେ ଅଛୁଁ। ତ ତାଙ୍କୁ ପାଏନ୍ ପୁନା ଦେଲି, ମୁଡ଼ିଆ ମାରଲି। ଆଉ ସେ ଆମକୁ ଛୁଆ ବେଲୁ ପୁରା ଜାନିଛନ୍ ଭଲ୍ ଭାବେ। ଆଉ ସବୁ ପୂଜା ପାଠ ମନ୍ଦିର୍କେ ଯାଇକିରି ଆମେ କରସୁଁ ବି, ଆଉ କେନ୍ସି ବି ପ୍ରୋଗ୍ରାମ୍ ହେଲେ ବି ସବୁ ଯାଏସୁଁ। ବେଲେ ନିକା ସେ ଆସିଥିଲେ ଆଉ ଗୁଟେ ପ୍ରୋଗ୍ରାମଟେ ହେବାର ଅଛି, ସେଥିର୍ଲାଗି ବୋଲି ବି। ତ ପହେଲା ନିକେ ପହେଲା ଭଗବାନଙ୍କର କୀର୍ତ୍ତନ ଟିକେ କର୍ମା ବୋଇଲି। ତ ଚାଲୁନ୍ କୀର୍ତ୍ତନ କର୍ମା। ଆଉ ବହୁତ ବଢ଼ିଆ ଲାଗଲା ଆଜିକା ଆମର୍ ଘରେ ଭଗବାନଙ୍କର ନାଁ ନେଇକିରି।
ତୁଳସା ମହାରାଣୀ की आज आनंद की आज सत्संग की। ଶ୍ରଦ୍ଧା ପ୍ରେମ, ସେ ପ୍ରେମ ଲାଲି ଯେନ୍ତା ବିଦୁର ସୁଦାମା, ଭକ୍ତ ପ୍ରହ୍ଲାଦ ବହୁତ ପ୍ରେମ ଭଗବାନଙ୍କୁ ପାଇଥିଲେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ କୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହେ
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ।
ହରି ବୋଲ
ହରି ବୋଲ ହରି ବୋଲ
ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଘୋରಂ
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନୀ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବ।
ଧର୍ମ କି ଧର୍ମ କି
ଜୟ ହୋ। ଜୟ ହୋ।
ହେ ଦୟାମୟ ହରି, ହେ କରୁଣା ସାଗର, ନିରାକାର ପରିବାର ତାଙ୍କର ମଙ୍ଗଳ, ତାଙ୍କ ପରିବାର ସୁଖୀ ଆନନ୍ଦ
ହରି ବୋଲ।
ବେଶ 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 ସବୁ ବର୍ଷ ଏଇଟା ହେଇଛି ବେଶ ବେଶ ସବୁ ଆମର ମନ୍ଦିର ସବୁ ବର୍ଷ ବେଶ ସବୁ ବର୍ଷ ବେଣ୍ଡା କରା ହେବା।
ତାପରେ କୀର୍ତ୍ତନ ସରିଲା ପରେ ଏନୁ ମୁଇଁ ଟିକେ ମିଠା ଟିକେ ଆଉ ଚାହା ଟିକେ ବନେଇକିରି ଦେଲି। ଜହ କିଛି ନାଇଁ କର୍ ବୋଇଲି, ତ ପହେଲା ହେଇକିରି ଆଇଛନ୍, ହେନ୍ତି କେନ୍ତି ରେଲ୍ ଦେବ। ଆଉ ଆଜିକା ଆମର୍ ଘର୍ ପୁରା ପାବନ ଲାଗିଗଲା, ପୁରା ଭଗବାନଙ୍କର୍ ଦରବାର୍କେ ଏଇ ସମୟ ଲାଗିଗଲା, ଆମର୍ ଘର୍ ପୁରା ଶୁଦ୍ଧ ହେଇଗଲା ବାଗିର୍ ଲାଗଲା। ବାବା ଆସିଛନ୍ ଆଉ ଭଗବାନଙ୍କର୍ ନାଁ ନେଇକିରି ନେଇକେ ସମସ୍ତେ ବହୁତ ବଢ଼ିଆ ଲାଗଲା।
ତାପରେ ଟିକେ କଥାବାର୍ତ୍ତା ଲାଗଲୁ ଆଉ ତାକୁ ପହେଲା ହେଇକି ଆଇଛନ୍ ବୋଲିକି ଟିକେ ଧୋତି ଗାମଛା ସାରିଦେଲି ଆଉ ଦକ୍ଷିଣା ଦେଲି। ଯେନ୍ ମନ୍ଦିରକେ ସେନୁ ସତ୍ସଙ୍ଗ ହେବା ତ ସେନୁ ସେଥିର୍ଲାଗି ବୋଲିକିରି। ତାପରେ ଏଇଟା ଆର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ଗୁଡ଼ କାହାକେ ଗୋଟେ କହିଥିଲେ, ତାର ବାପା ଯେ ଏନ୍ ଦେଇଛନ୍, 5-7 କେଜି ହେବା ହେନ୍ତା ଏନ୍ ଦେଇଛନ୍। ଗୁଡ଼ ବି ନାଇଁ ଥାଇ, ସରିଯାଇଥିଲା ନ ବେଲେ ଏଇଟା ଜଣେ ଗାଁରୁ ଏନ୍ ଦେଇଛନ୍। ତ କେନ୍ତା ଅଛି ବୋଲିକରି ଟେଷ୍ଟ ଟିକେ କଲି। ତ ଗୁଡ଼ ବି ଖାଇବାର୍ କଥା, ତାର ବାପା ଖାଏସନ୍ ସବୁବେଳେ ଗୁଡ଼ ସବୁଥି। ତ ସେଟା ମୁଇଁ ଫେର୍ ଡବାମାନଙ୍କୁ ଟିକେ ଭରିଦେମି। ଆଉ ଏଇଟା ଚାହା ବନାଲି ଆଉ ସନ୍ଧ୍ୟା ଟାଇମ୍ରେ ଆଉ ମୁଢ଼ି ଆଉ ମୁଗଫଲି ଭାଜିଥିଲି, ତ ମୁଢ଼ି ମୁଗଫଲିଟା ଖାଉଛୁଁ। ଆଉ ଛୁଆମାନେ ମନା କରନ୍ ତାର ମାନେ ଖାଇବା ସୋଚ୍ ଖାଇବା ଲାଗି ପଛେ ମନ କରିବେ, ଖାଲି ବାହାରର ଜିନିଷ୍ କି ଭଲ୍ ଜିନିଷ୍ ବନାବାରଟା ଖାଲି କହିବେ ଚନାପନା।
ଖାଲି ଗୋଟେ କଲରରେ କାଟି ସବୁ କଲର ମିକ୍ସ ଖାଲି ହାତେ।
ତ ଆଜିକା ଏଇଟା ଖ ବୋଇଲି। ଆଉ ଆଗକାଲ ତ ଏଇଟା ମେନ୍ ଟିଫିନ୍ ଥିଲା ସବକର୍। ତ ଏଇଟା ଛୁଆମାନେ ବିରଝଉଥିଲେ କାଣା, ତ କଥା ଲାଗୁଥିଲୁ ଏଇଟା ଆଉ ହସି ହସି। ତ ମୋର୍ ବି ସବୁ ପ୍ଲେଟ୍ ହୁଲ୍ଟି ହେଇଗଲା ଆଜିକା ଘରେ, କାଁ କର୍ମି।
ହାତ ହୁତା ଧୋ। ତ ଆଜି ସନ୍ଧ୍ୟାରେ ନିକା ମୁଇଁ ସାମାନ ଥିଲା ସବୁ, ତ କାଣା ବନାସି ବେଲି ଆଉ ମଞ୍ଚୁରିଆନ ଟିକେ ସାମାନ ମାନେ ଅଛି ବେଲେ ମଞ୍ଚୁରିଆନ ମୁଇଁ ବନେ ଏଥର ବେଲେ ବନେଇ ଦେସି ବେଲି। ତ ଆଜି ରାତିରେ ମଞ୍ଚୁରିଆନ ଖାଇଦେମୁ ସମସ୍ତେ। ଆଉ ତ୍ରାପାଲି ଭାତ ବି ଅଛି, ଦ୍ୱିପହରେ ନାଇଁ ଖାଇ ବେଲେ ସବୁ ଅଛି ତୁନ୍ ଶାଗ, ତ ସେଟା ସେ ବି ଖାଇବେ ଆଉ ଏଥିର୍ ସାଙ୍ଗେ ମିଶେଇକିରି। ତ ଚାଲୁନ୍ ଫେର୍ ଛୁଆମାନଙ୍କୁ ବି ଦେଇଦେସି ଆଉ ଆମେ ବି ଖାଇଦେସୁଁ ସମୟ 9:30 ହେଇଗଲାନ। ତ ଖରଖରେଇକିରି ଖାସି ଟିକେ ଉଠୁଛି।
ତ ହେନ୍ତା ବାରିଆଡ଼େ ପାଏନ୍ ଦଉଥିଲି ଆଉ ନାନୀଟା ଆସିଲେ ବେଲେ ନେଇକେଁ କଥା ଲାଗି ବସିଲେ ବେଲେ ବାରିଆଡ଼ର ପାଏନ୍ କିନି ବନ୍ଦ ନାଇଁ କରି ଆଉ ପଲେଇ ଆସିଲି। ଆଉ ରାତି ହେଇକି ସୋର୍ କଲି ଯେତେବେଲେ ବାବୁ ମୁହଁ ଧୋଇବା ଲାଗି ଗଲା, ତ ପାଏନ୍ ନାଇଁ ଥାଇ। ତ ହେଟା ସୋର୍ କଲି ବେଲେ ମତେ ଦୁଇ ଛୁଆ ଗାଏଲ୍ ଦଉଥାନ୍ ବି। ସତ୍ କଥା ବି, ଆଉ ମୁଇଁ ଭୁଲି ବି ଗଲି। ଏନ୍ତା କେନ୍ତା କର୍ବ, ଦିନେ ଦିନେ ଏନ୍ତା ହେଇଯାଏସି। ତ ଏଇଟା ମୁଇଁ ପନିପରିବା ବାହାର କରିଛେଁ ଆଉ ଆଜିକା ବନାମି ମଞ୍ଚୁରିଆନ୍ ବନାମି। ଆଉ ବହୁତ ଦିନ ହେଲାନ ନାଇଁ ବନେଇଥାଇ ବେଲେ ନିକା ଇହାଦେ ପନିପରିବା ସବୁ ଭଲ୍ ମିଲ୍ସି ବେଲେ ନିକା ନୂଆ ନୂଆ ବେଲେ ନିକା ଟିକେ ଭଲ୍ ଲାଗ୍ସି ବନାବାର୍ ଲାଗି। ତ ସବୁଟାକେ ଏଇଟା ଦେଖୁନ୍, ମୁଇଁ ଚପିଂ ଇଏରେ ବୋର୍ଡ଼ରେ କୁରିଦେଲି ଗାଜର, ବିଟ୍ ଆଉ କୋବି କରି ଆଉ ପିଆଜ, ସିମଲା ମିର୍ଚା କରି କାଟି ଦେଇଛେଁ। ଆଉ ଏଟାକେ ଦେଖୁନ୍, ମୁଇଁ ଦେଇଦେଲି ଅଦା ଦେଇଦେଲି, ତାପରେ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ବାଟି ଦେଇଥିଲି, ସେଟା ଦେଇଦେଲି। ତାପରେ ଏଇଟା ମୁଇଁ ବେସନ ଦେଇଦେଲି ଆଉ ବେସନ ଦେଇଦେଲି 5-6 ଚାମଚ। ତାପରେ ଆରାରୁଟ୍ ପାଉଡ଼ର ଦେଇଦେଲି ଦେଖୁନ୍। ଆଉ ସବୁଟାକେ ମିକ୍ସ କରିକିରି ନେଇକେ ପହେଲା ନେଇକେ ଛାନି ଦେବାର୍ କଥା। ମୁଇଁ ତ ପହେଲା ଗୁଟା ପରିବାକେ ଧୁଇଥିଲି ଆଉ ଫିର୍ ପୁରା ଚିପୁଡ଼ିକିରି କରିଦେବାର୍ କଥା, ନହେଲେ ପାଏନ୍ ଟିକେ ବାହାରସି ସେଥି। ତାପରେ ଏଥି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ସବୁ ଦେଇକିରି ମିକ୍ସ କରିଦେଉଛେଁ ଦେଖୁନ୍। ତ ସେଟା ଧୀରେ ଧୀରେ ନିକେ ପାଏନ୍ ହେଇଆସି, ଆରାରୁଟ୍ ପାଉଡ଼ର ଦେଇଦେବ ନିକେ ପାଏନ୍ ପାଏନ୍ ହେଇଆସି। ତ ଏଇଟା ତେଲ୍ କଢ଼େଇ ବସେଇ ଦେଇଛେଁ, ଗରମ ହେଲା ପରେ ଏଇଟା ସବୁ ଛୋଟ ଛୋଟ ଗୋଲ କରି ନେଇକେ ବଲ୍ସ ବନେଇକିରି ଛାନି ଦଉଛେଁ ଦେଖୁନ୍। ଆଉ ଘରେ ବନାବାରଟା ଆଉ ଟିକେ ଭଲ୍ ବି ଆଏ। ଘରର୍ କେନ୍ସି ବି ଜିନିଷ୍ ବନାବ ଖାଇବ ବୋଲେ ମତେ ତ ଘରଟା ଜହ ଭଲ୍ ଲାଗ୍ସି, କିନ୍ତୁ ଫେର୍ ବି ଆନି ଆସୁଁ ସବୁ ଜିନିଷ୍ ତ ସବୁବେଳେ ବନେଇ ନା ହୁଏ, ବାହାରଟା ଖାଇଦେବାରଟା ଖାଇ ହେଇଯାଏସି। ମତେ ମଞ୍ଚୁରିଆନ୍, ଚାଉମିନ୍ ଇଟା ମାନେ ନିକେ ବାହାରଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଇଟା ଦେଖୁନ୍, ମୁଇଁ ସବୁଟାକେ ଏନ୍ତା କରି ଛାନି ଦଉଛେଁ ଆଉ ବନାମା। ଆଉ ଆଜି ରାତିରେ ଖାଲି ଇଟା ହିଁ ଖାଇଦେଲୁ ସମସ୍ତେ ମିଶି ଇଟା, ଆଉ ଜହ କିଛି ନାଇଁ କରିନ ବେଲେ ସମସ୍ତେ ଆଉ ରୁଟି ରୁଟା ବି ଆଉ ନାଇଁ ଖାଉଁ ବେଲେ ଇଟା ପ୍ଲେଟ୍ ଲେଖା ଖାଇଦେଲୁ। ଆଉ ସବୁ ଛାନିଦେଲା ପରେ ଏଇଟା ଦେଖୁନ୍, କଡ଼େଇ ବସେଇଦେଲି ଫେର୍ ଗୋଟେ ବଡ଼ କଡ଼େଇଟେ। ତାପରେ କଞ୍ଚା ମିର୍ଚା ଟିକେ ବାଗି ଦେଇଦେଲି। ଯେମାନେ ମିର୍ଚା ନାଇଁ ଖାନ୍ କିନି ନାଇଁ ଦେବାର୍ କଥା, ଆଉ ଯେମାନେ ଖାଏସନ୍ ଦେଲେ ବି ଚଲ୍ବା। ତ ଅଦା ଟିକେ ଦେଇଦେଲି। ତାପରେ ଆମର୍ ପିଆଜ ଭଲ୍ କରି ନେଇଥିଲି, ପାଞ୍ଚ ଛଅଟା ଏଇ ପିଆଜ ଟିକେ ବଡ଼ ବଡ଼ କରି କାଟି ଦେଇଥିଲି। ଆଉ ସେଟାକେ ଦେଖୁନ୍, ଏଇଟା ଟିକେ ଦରସିଝା କର୍ମା। ତାପରେ ସିମଲା ମିର୍ଚା ଏନୁ ଦେଇଦେଲି ଆଉ ସିମଲା ମିର୍ଚା ବି ହେନ୍ତା ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଇଥିଲି। ମଞ୍ଚୁରିଆନରେ ଏନ୍ତା ଦେଲେ ଭଲ୍ ଲାଗ୍ସି। ଆଉ ମଟର ଚନା ବି ଟିକେ ଦେଇ ଦେଇଥିଲି, କଞ୍ଚା ମଟର ଥିଲା। ତ ଏଇଟା ବେଶୀ ସିଝବା ଏନ୍ତା ମାନେ ଲାଲ୍ କରବାର୍ ତକ୍ ନାଇଁ ଭାଜୁଁ, ଟିକେ ଦରସିଝା ଏଟାକେ ଟିକେ ବାଗିର୍ ଭାଜିଦେମା। ଆଉ ଜହ ଭାଜବାଟା ବି ଭଲ୍ ନୁହେଁସି, ଭଲ୍ ନାଇଁ ଲାଗେ, ମଞ୍ଚୁରିଆନ୍ ହେଲା, ଚାଉମିନ୍ ହେଲା। ତ ଏଇଟା ମୁଇଁ ଅଦା, ସରି, ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ, ଆମର୍ ମ୍ୟାଗି ମସଲା ଟିକେ ଦେଇଦେଲି। ଆଉ ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ସବୁଟାକେ ଟିକେ ମିକ୍ସ କରିଦଉଛେଁ ଦେଖୁନ୍। ଆଉ ତାପରେ ଇନୁ ମୁଇଁ ଦଉଛେଁ ସସ୍। ସସ୍ ଟିକେ ଭଲ୍ କରି ଦେମି ଆଉ ସସ୍ ଦେଇଦେଲି। ତାପରେ ଆମର୍ ସୋୟାବିନ୍ ସସ୍ ବି ଟିକେ ଦେଇ ଦଉଛେଁ ଇନୁ। ଆଉ ଏ ଦୁଇଟା ତ ଦେସନ୍ ହେନ୍ତି, ଆଉ ନାଇଁ ଥିଲେ ନାଇଁ ଦେଲେ ବି ଚଲ୍ବା ସୋୟାବିନ୍ ସସ୍। ତାପରେ ଏଇଟା ମୋର ଆରାରୁଟ୍ ପାଉଡ଼ର ଆଉ ବେସନ ଟିକେ ବି ମିକ୍ସ କରି ଗୁଲି ଦେଇଥିଲି ଆଉ ସେଟାକେ ଦେଇଦେଲି। ତାପରେ ଏଇଟାକେ ଭଲସେ ଫୁଟବାର୍କେ ଦେମା। ଆଉ ଟିକେ ଗ୍ରେଭି କରବାର୍ ଲାଗି ଛୁଆମାନେ କହିଥିଲେ, ଟିକେ ପାଏନ୍ ପାଏନ୍ ଏଇଟା ଶୁଖି ଯାଏସି, ଯେତ୍କି ବି ପାଏନ୍ କରବ ନିକେଁ ସେ କୋବି ଏନା ବେଲେ ଶୁଖେଇ ଦେସି ଟିକେ। ତ ଏଇଟା ଭଲସେ ମୁଇଁ ପାଏନ୍ ଦେଇଦେଲି ଆଉ ଏଟାକେ ଭଲସେ ଫୁଟବାର୍କେ ଦେଲି। ଆଉ ଫୁଟିଗଲା ପରେ ଯେତ୍କି ବି ମଞ୍ଚୁରିଆନ୍ ବନେଇଥିଲି ସବୁ ଦେଇଦେଲି। ଆଉ ଘାଣ୍ଟିକିରି ଏଥି ମସଲାଟେ ନିକା ଟିକେ ବି ମିକ୍ସ କରିଦେଲି ଏଇଟାକେ। ଆଉ ଏଇଟା ତ ଫୁଟବାର୍କେ ନାଇଁ ପଡ଼େ ଜହ, ତ ଟିକେ ପାଏନ୍ ପାଏନ୍ କରିଥିଲି ମୁଇଁ ଏଇଟା। ତ କେନ୍ତା ଲାଗଲା ଯେ କହେବେ। ଆଉ ଛୁଆମାନେ ଆଜିକା ରାତିର ଟିଫିନ୍ଟା ଏତ୍କି କରିଦେଲୁ, ଛୁଆମାନେ ବି ତ ବହୁତ ଖୁସ୍ ହେଇଗଲେ। ଧନିଆ ପତର୍ ଟିକେ ତାର୍ ଉପରେ ଫିର୍ ଦେଇଦେଲି ଦେଖୁନ୍। ଆଉ ଗରମ ଗରମ ଥିଲା, ଛୁଆମାନଙ୍କୁ ଖାଇବାର୍କେ ଦେଇଦେଲି ମୁଇଁ। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।